ହାଇ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ପିଏମ୍ କିଷାନ ଯୋଜନା ବିଷୟରେ ଜାଣିଥିବେ, ଯାହାକି ଏବେ ବି ପିଏମ୍ କିଷାନ ଯୋଜନାରେ ନ୍ୟୁ ଅପଡ଼େଟ୍ ଆସିଛି ଅଫିସିଆଲି ୱେବସାଇଟ୍ରେ। ଆପଣମାନେ ଯେତେବେଳେ ବି ଆପ୍ଲାଏ କରିଥିବେ କିମ୍ବା ଆପଣ ରେଜିଷ୍ଟ୍ରେସନ୍ କରିଥିବେ, ତ ଫ୍ରେଣ୍ଡସ୍, ଏବେ ନ୍ୟୁ ଅପଡ଼େଟ୍ ଆସିଛି, ସାତଟି ଅପସନ୍ ଆସିଛି। ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖେଇବି। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଏହିପରି ଯଦି ସବୁବେଳେ ନ୍ୟୁ ନ୍ୟୁ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏଇ ଭିଡ଼ିଓ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଦେଖନ୍ତୁ, ଯଦି ଆପଣ ଆପ୍ଲାଏ କରିଛନ୍ତି, ଆପଣଙ୍କୁ ପ୍ରଥମ ଏବଂ ଦ୍ୱିତୀୟ ଟଙ୍କା ମିଳିଛି କି ନାହିଁ ଆପଣ କିପରି ଜାଣିପାରିବେ? ଯଦି ଆପଣଙ୍କର ମାନେ ଆଧାର କାର୍ଡ଼ ଯେଉଁ ଆପ୍ଲାଏ କରନ୍ତି, ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଇ ଆପଣ ଚେକ୍ କରୁଛନ୍ତି, ଯଦି ଆପଣଙ୍କର କଟି ଯାଇଥିବ, ତାହେଲେ ନିଶ୍ଚିତ ଭାବରେ ଆପଣମାନେ କେଉଁଠି ଚେକ୍ କଲେ ଆପଣଙ୍କୁ ଦେଖାଇଦେବ, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇବି। ଯଦି ଆପଣଙ୍କୁ ପ୍ରଥମ ଏବଂ ଦ୍ୱିତୀୟ ଇନଷ୍ଟଲମେଣ୍ଟ ଟଙ୍କା ମିଳିଛି କିମ୍ବା ଆପଣଙ୍କୁ ଫୋର୍ ଇନଷ୍ଟଲମେଣ୍ଟ ଟଙ୍କା ମିଳିସାରିଛି ଚାରୋଟି ଇନଷ୍ଟଲମେଣ୍ଟର, ତ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ, ଯାହାକି ଆମର ପବ୍ଲିକ ସହିତ ଆପଣଙ୍କର ପ୍ରିୟ ଚାଷୀମାନେ ଜାଣିବା ନିହାତି ଦରକାର। ତ ଚାଲନ୍ତୁ, ବେଶୀ କରି ଆରମ୍ଭ କରିନେବା। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରି ସହିତ ବହୁ ମାତ୍ରାରେ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମେ ତ ଆପଣମାନେ ଅଫିସିଆଲ ୱେବସାଇଟ୍ ଯିବେ, ଯାହାକି ଆପଣମାନେ ଏଇଠି ଦେଖିପାରୁଥିବେ। ତ ଏଇଠି ଦେଖିପାରୁଥିବେ, ଆପଣ pmkisan.gov.in ମାରି ସର୍ଚ୍ଚ ମାରିବେ। ସର୍ଚ୍ଚ ମାରିଲା ପରେ ଆପଣଙ୍କ ସାମ୍ନାକୁ ଗୋଟେ ଇଣ୍ଟରଫେସ୍ ଆସିବ, ପିଏମ୍ କିଷାନ ଲେଖା ହେଇ। ତାପରେ କ୍ଲିକ୍ କରି ଆପଣମାନଙ୍କୁ ଏହିପରି ଗୋଟେ ପେଜ୍ ଓପନ୍ ହେଇଯିବ। ତ ଏଇଠି ଆପଣ ଦେଖୁଥିବେ, ବହୁତ ସାରା ଆପଣଙ୍କୁ ଅପସନ୍ ଦେଇଛି, ବହୁତ ସାରା ଆପଣଙ୍କୁ ଏଇଠି ଅପସନ୍ ଦେଇଛି। ତ ଆପଣ କ'ଣ କରିବେ ନା, ଏଇଠି ଯେଉଁ ଦେଇଛି ଫାର୍ମର କର୍ଣ୍ଣର, ତାପରେ ଆପଣ କ୍ଲିକ୍ ମାରିନେବେ। କ୍ଲିକ୍ ମାରିଲା ପରେ ଏଇଠି ଆପଣ ଦେଖିପାରୁଥିବେ, ବହୁତ ସାରା ଆପଣଙ୍କୁ ଏଠି ଅପସନ୍ ଦେଉଛି। ଏବେ ଆସୁଥିଲା ଆପଣଙ୍କର ଏଠି ପାଞ୍ଚଟି ଆସୁଥିଲା, ତ ନୂଆ ଏବେ ଆସିଛି ଅପଡେସନ୍ସ ଅଫ୍ ସେଲ୍ଫ ରେଜିଷ୍ଟ୍ରେସନ୍। ତା ସହିତ ଆସିଛି ଆଉ ଏକ status of self registration CS farmer। ଆଗରୁ ଫାର୍ମାର ଥିଲା, ତ ଏବେ ଅଲରେଡ଼ି ଆଉ ଏକ ନୂଆ ଷ୍ଟାଟସ୍ ଜଏଣ୍ଟ ହେଇଛି, ଯାହାକି ଏବେ ସାତଟି ଅପସନ୍ ଆସିଛି। ତ ଆପଣଙ୍କୁ ଯଦି କରିବାକୁ ଚାହୁଁଛନ୍ତି, ନାଁ ଅଛି କି ନା ଆପଣ କିପରି ଚେକ୍ କରିବେ? ଆପଣଙ୍କ ନାମ ଯଦି ଲିଷ୍ଟରେ ଥାଏ, ତାହେଲେ ଆପଣମାନେ ଏଇଠି ଡାଇରେକ୍ଟଲି ଆପଣ ଚେକ୍ କରିପାରିବେ। କେମିତି ଚେକ୍ କରିବେ? ଫାର୍ମାର ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାକୁ ଦେଖନ୍ତୁ, ଏଇଠି ଲାଷ୍ଟକୁ ଆସିଯାଇଛି। ଏଇଠି ଆପଣ ଧ୍ୟାନ ସେ ଦେଖନ୍ତୁ, ଫାର୍ମାର ଉପରେ କ୍ଲିକ୍ କଲା ପରେ ଲାଷ୍ଟକୁ ଆସିଥିବ, ଦେଖନ୍ତୁ ଷ୍ଟାଟସ୍ ଅଫ୍ ଲେଖା ହେଇଛି। ଏଇଠାରେ ଆପଣ ଏଇ ଅପସନ୍ରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଏଇଠି କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଛୁଆ ଇଣ୍ଟରଫେସ୍ଟେ ଆସିବ। ତ ଏଇଠି ଆପଣ ଇଣ୍ଟରଫେସ୍ଟି ଆସିଲେ କ୍ରସ୍ କରି ଟିକେ ତଳକୁ ଆସିବେ। ତ ଏଇଠି ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ଦେବାକୁ ପଡ଼ିବ। ଯେହେତୁ ମୋ ପାଖରେ ଆଧାର କାର୍ଡ଼ ନମ୍ବର ନାହିଁ, ନହେଲେ ମୁଁ ଆପଣଙ୍କୁ ଦେଖାଇ ଦିଅନ୍ତି। ତ ଆଧାର କାର୍ଡ଼ ନମ୍ବର ଦେବେ, ଏଠି ଆପଣ କ୍ୟାପଚାଟି ଠିକ୍ ଭାବରେ ଦେବେ, ଯାହାକି ଏଠି ଆପଣ ଦେଇସାରିଲା ପରେ ଏଠି ସର୍ଚ୍ଚ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ କ'ଣ କରିବେ ନା, ଦେଖିବ ଯଦି ଆପଣଙ୍କର ରେଜିଷ୍ଟ୍ରେସନ୍ ଥିବ, ତାହେଲେ ଆପଣଙ୍କର ପ୍ରପରଲି ଏଟା ଡାଟାଟା ବାହାରି ଆସିବ, କେତେ ଟଙ୍କା ପାଇଛନ୍ତି, କ'ଣ କରୁଛନ୍ତି, ବ୍ୟାଙ୍କ ଆକାଉଣ୍ଟ ନମ୍ବର, ତା ସହିତ କେଉଁ ଦିନ କେଉଁ ଡେଟ୍ରେ ଆପଣ ମାନେ ରେଜିଷ୍ଟ୍ରେସନ୍ କରିଥିଲେ, ସବୁ ଯାକ ଡାଟା ଦେଖିବ। ଯଦି ଆପଣଙ୍କର ମାନେ କଟି ଯାଇଥିବ ଆଧାର କାର୍ଡ଼, ଆପଣ ଆପ୍ଲାଏ କରିଥିବେ, ତ ଦେଖିବ "This Aadhaar card not found" ବୋଲି ଲେଖିଦେବ। ତାହେଲେ ଆପଣ ଜାଣିବେ ଯେ ଆପଣଙ୍କର କଟିଯାଇଛି, ଆପଣଙ୍କ ଆଉ ଥରେ ଆପ୍ଲାଏ କରିବାକୁ ପଡ଼ିବ ସିଏସ୍ ସେଣ୍ଟର ଯାଇ। ଯଦି ଆପଣ ମୋବାଇଲରେ କରିପାରୁଥିବେ, ତାହେଲେ ନିଶ୍ଚିତ ଭାବରେ କରିପାରିବେ। ଯଦି ଆପଣ କରି ନ ପାରୁଛନ୍ତି, ବୁଝନ୍ତୁ ଭଲସେ ଭାବରେ, ତାପରେ ଆପଣମାନଙ୍କୁ ଆପ୍ଲାଏ କରନ୍ତୁ ମୋବାଇଲରେ, ନହେଲେ ଆପଣଙ୍କ ନିକଟସ୍ଥମ ମାନେ ସିଏସ୍ ସେଣ୍ଟର ଯାଇ ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ତ ଆଶା କରୁଛି ଭିଡ଼ିଓ ନିଶ୍ଚିତ ଭାବରେ ଆପଣଙ୍କୁ ହେଲ୍ପ ନେଇଥିବ। ଯଦି ଆପଣ କରିବାକୁ ଚାହୁଁଛନ୍ତି, ନିହାତି ଭାବରେ ଆମ ସହିତ କଣ୍ଟାକ୍ଟ କରନ୍ତୁ ମେଲ୍ ଜରିଆରେ, ଆମେ ଆପଣଙ୍କୁ ବହୁତ ସାରା ହେଲ୍ପିଂ କରିପାରିବୁ।